ଦନ୍ତେୱାଡ଼ା ମାଓ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। 2 ମାସ ପୂର୍ବରୁ ପୋତା ଯାଇଥିଲା ବିସ୍ଫୋରକ। ଘାସ ଚଢ଼ି ଯାଇଥିବାରୁ ଦେଖାଯାଉନଥିଲା ତାର। ମାଷ୍ଟର ମାଇଣ୍ଡ ଜଗଦୀଶ ସୋଢି ବୋଲି କହିଲେ ବସ୍ତର ଆଇଜି। ରୋଜ ଭ୍ୟାଲି ଚିଟ୍ଫଣ୍ଡର 250 କୋଟିର ସମ୍ପତ୍ତି ଆଟାଚ୍। ସଂସ୍ଥାର ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ୍ କଲା ଇଡି। ମୋଟରେ 1171 କୋଟି ଟଙ୍କାର ସମ୍ପତ୍ତି ଜବତ। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ହୋଇଥିଲା ମାମଲା। ନବରଙ୍ଗପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ବେପାରରେ ସମ୍ପୃକ୍ତ ଦୁଇ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପ୍ରାୟ 41,41,000 ଟଙ୍କାର ବେଆଇନ ସମ୍ପତ୍ତି ଜବତ। ଗାଁ ମଝିରେ ଯାଇଛି ଟ୍ରେନ୍ ଲାଇନ୍, ନାହିଁ ରେଳ ଫାଟକ କି ଅଣ୍ଡରପାସ୍। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ସମସ୍ୟା ସମାଧାନ ନହେଲେ ବାଲେଶ୍ୱର ବସ୍ତା ବ୍ଲକ ବେଲଗା ଲୋକଙ୍କ ଭୋଟ ବର୍ଜନ ଚେତାବନୀ। ଗାଁରେ ମିଳୁନି ମୌଳିକ ସୁବିଧା, ଯିବାକୁ ନାହିଁ ପକ୍କା ରାସ୍ତା, ବିଦ୍ୟୁତ, ପାନୀୟ ଜଳର ରହିଛି ବହୁ ସମସ୍ୟା। କେନ୍ଦୁଝର ଯୋଡ଼ା ବ୍ଲକ ପିଢ଼ ପୋଖରୀ ଗାଁର ଦୃଶ୍ୟ। ସମସ୍ୟା ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କଲେ ଯୋଡ଼ା ବିଡିଓ।